ବିଶ୍ୱକପ୍ ଟ୍ରଫି ଜିତିବା ପରେ ମାଲାମାଲ ହେଲେ ଭାରତୀୟ ଟିମ୍। କ୍ରିକେଟରଙ୍କ ଉପରେ ହେଲା କୋଟି କୋଟି ଟଙ୍କାର ବର୍ଷା। ଜାଣନ୍ତୁ ବିଜେତାଙ୍କୁ ମିଳିଛି କେତେ କୋଟି ଟଙ୍କା। ଇତିହାସ ରଚି ସାରିଛି ଟିମ୍ ଇଣ୍ଡିଆ। ପ୍ରଥମ ଦଳ ଭାବେ ସର୍ବାଧିକ ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଚାମ୍ପିୟନର ଆଖ୍ୟା ଅର୍ଜନ କରିଛି। ପ୍ରଥମେ ଡିଫେଣ୍ଡିଂ ଚାମ୍ପିୟନ ଦଳ ଭାବେ ମଧ୍ୟ ବିଶ୍ୱକପ୍ ଟାଇଟଲ ବଜାୟ ରଖିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଅନୁଷ୍ଠିତ ଫାଇନାଲ ମୁକାବିଲାରେ ଭାରତ 96 ରନ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପ୍ରାୟ 120 କୋଟି ଟଙ୍କାର ପୁରସ୍କାର ରାଶି ସ୍ଥିର କରିଥିଲା, ଯାହା ଏବେ ଇଣ୍ଡିଆ ବାଜି ମାରିବା ପରେ ତା ଉପରେ ହୋଇଛି ଟଙ୍କାର ବର୍ଷା। ଚାମ୍ପିୟନ ଦଳ ସର୍ବାଧିକ ଅଂଶ ପାଇଥିଲେ। ଭାରତୀୟ ଦଳ ବିଜେତା ଭାବେ ପାଖାପାଖି 27 କୋଟିରୁ ଅଧିକ ଟଙ୍କା ପାଇଛନ୍ତି। ଏହା ପୂର୍ବ ସଂସ୍କରଣ ତୁଳନାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଅଟେ, ଯେତେବେଳେ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ 2.34 ମିଲିୟନ ଆମେରିକୀୟ ଡଲାର ପାଇଥିଲା। ତେବେ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆର ଉପରେ ହେଇଛି ଟଙ୍କାର ବର୍ଷା। ଆଇସିସି ପକ୍ଷରୁ ଭାରତକୁ ମିଳିଛି 28 କୋଟି ଟଙ୍କା। ସେହିଭଳି ନ୍ୟୁଜିଲାଣ୍ଡ ଦଳ ରନର୍ସ ଅପ୍ ହୋଇଥିବା ସହ ତାଙ୍କୁ ପାଖାପାଖି 14.65 କୋଟି ଟଙ୍କା ମିଳିଛି। ଟୁର୍ଣ୍ଣାମେଣ୍ଟରେ ପାଖାପାଖି 120 କୋଟି ଟଙ୍କାର ପୁରସ୍କାର ରାଶି ରହିଥିଲା। ସେମିଫାଇନାଲରେ ପରାଜିତ ହୋଇଥିବା ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ଦଳକୁ 7 କୋଟି ଟଙ୍କା ଲେଖାଏଁ ମିଳିଥିବା ବେଳେ ସୁପର 8ରେ ପହଞ୍ଚିଥିବା ଦଳକୁ 3ରୁ 4 କୋଟି ଟଙ୍କା ପ୍ରଦାନ କରାଯାଇଛି। ଗ୍ରୁପ୍ ପର୍ଯ୍ୟାୟରୁ ବିଦାୟ ନେଇଥିବା ଦଳକୁ 2ରୁ 3 କୋଟି ଟଙ୍କା ମିଳିଛି। ତେବେ ସର୍ବାଧିକ ଟଙ୍କା ଭାରତକୁ ମିଳିଛି। ବିଜୟ ପରେ ଭାରତୀୟ ଟିମ୍ ଉପରେ କୋଟି କୋଟି ଟଙ୍କାର ବର୍ଷା ହୋଇଛି। ତେବେ କେଉଁ କ୍ରିକେଟରକୁ କେତେ ମିଳିଛି ତାହା ଜଣାପଡ଼ିନଥିବା ବେଳେ ସିନିୟରମାନଙ୍କୁ ଅଧିକ ଟଙ୍କା ମିଳିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.